ଇସ୍ରାଏଲ ଇରାନ ଯୁଦ୍ଧରେ ୟୁଏସ୍ର ଏଣ୍ଟ୍ରି। ଇରାନର ତିନି ନ୍ୟୁକ୍ଲିୟର ସାଇଟ୍ରେ ଆମେରିକାର ବୋମା ମାଡ଼। ବି-2 ବମ୍ବରରୁ 13,600 କିଲୋର ବଙ୍କର ବୁଷ୍ଟର ବୋମା ନିକ୍ଷେପ। ଏବେ ଶାନ୍ତିର ସମୟ କହିଲେ ଟ୍ରମ୍ପ। ଆଟାକ୍ ପରେ ଇସ୍ରାଏଲ ଉପରେ ଇରାନର 30ରୁ ଅଧିକ ବାଲିଷ୍ଟିକ୍ ମାଡ଼। ଷ୍ଟ୍ରେଟ୍ ଅଫ୍ ହର୍ମୋଜକୁ ବନ୍ଦ କଲା ତେହେରାନ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ନେଇ ବିଶ୍ୱର ବହୁ ରାଷ୍ଟ୍ରଙ୍କ ଉଦ୍ବେଗ। କାହିଁକି ଇରାନ ଉପରେ ଆଟାକ୍ କଲା ଆମେରିକା? ଯୁଦ୍ଧରେ ଏଣ୍ଟ୍ରି ପଛରେ ପାଞ୍ଚ ପ୍ରମୁଖ କାରଣ ଚର୍ଚ୍ଚା। ଇରାନର ଆଣବିକ ଅସ୍ତ୍ର ବିକାଶ କାର୍ଯ୍ୟକ୍ରମ ଅଟକାଇବା ଲକ୍ଷ୍ୟ। ମଧ୍ୟପ୍ରାଚ୍ୟରେ ନିଜର ଉପସ୍ଥିତି ଓ ପ୍ରଭାବ ବିସ୍ତାର ପାଇଁ ଆକ୍ରମଣ କରିଥିବା ଅନୁମାନ। ସେପଟେ ଫୋର୍ଡୋ ଆଣବିକ କେନ୍ଦ୍ରରେ ଗତିବିଧି ବଢ଼ିବା ନେଇ ସାଟେଲାଇଟ୍ ଚିତ୍ରରୁ ହେଲା ସ୍ପଷ୍ଟ। ଅପରେସନ ସିନ୍ଧୁ, ଇରାନରୁ ନୂଆଦିଲ୍ଲୀ ଫେରିଲେ ଆଉ 280 ଜଣ ଭାରତୀୟ। ଏପର୍ଯ୍ୟନ୍ତ ଫେରିଲେଣି 1400 ଜଣ। ଏପଟେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ଯୁଦ୍ଧ ବନ୍ଦ କରି ଶାନ୍ତି ପାଇଁ ମସୁଦ ପେଜେସ୍କିଆନଙ୍କୁ ଆହ୍ୱାନ। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ମର୍ଡର କେସ୍। ଇନ୍ଦୋରରୁ ପ୍ରପର୍ଟି ଡିଲର ସିଲୋମ ଜେମ୍ସକୁ ଗିରଫ କଲା ମେଘାଳୟ ପୋଲିସ। ବଲବୀର ଅହିରବାଙ୍କୁ ନେଲା ଉଠାଇ। ଏପଟେ ସାମ୍ନାକୁ ଆସିଲା ସୋନମଙ୍କ ପ୍ରେମିକ ରାଜଙ୍କ ଭିଡିଓ। ରାଜାଙ୍କ ଶେଷକୃତ୍ୟରେ କଫନ ନେଇ ପହଞ୍ଚିଥିଲା ରାଜ। ପଶ୍ଚିମବଙ୍ଗରେ ବନ୍ୟା ବିତ୍ପାତ। ପଶ୍ଚିମ ମେଦିନୀପୁରରେ ସ୍ଥିତି ଗମ୍ଭୀର। 188 ଗାଁର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଗଲାଣି ଦୁଇ ଜଣଙ୍କ ଜୀବନ। 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଏବଂ ହେଡିଂଲେ ଟେଷ୍ଟର ପ୍ରଥମ ଇନିଂସରେ 465 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍। 99 ରନ୍ କରି ଶତକରୁ ବଞ୍ଚିତ ହେଲେ ହ୍ୟାରି ବ୍ରୁକ୍। ବୁମରାଙ୍କୁ 5 ୱିକେଟ୍। ଦ୍ୱିତୀୟ ପାଳିରେ ଜୟସ୍ୱାଲଙ୍କ ୱିକେଟ୍ ହରାଇଲା ଟିମ୍।